ଦିଲ୍ଲୀରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ଲିପିକା ମହାନ୍ତ ଅଛନ୍ତି। ଲିପିକା, ଆଉନାହାନ୍ତି ଆନ୍ତର୍ଜାତୀୟ ସ୍ତରର ଲେଖିକା ଗୀତା ମେହେଟ୍ଟା। ସବୁଆଡ଼େ ଶୋକର ଛାୟା ଖେଳିଯାଇଛି। ଗୋଟେ ସାହିତ୍ୟ ଜଗତରେ ବଡ଼ ଅପୂରଣୀୟ କ୍ଷତି।
ନିଶ୍ଚିତ ଭାବେ ସୋନାଲିନ, ଦେଖନ୍ତୁ, ଗୋଟେ ସାହିତ୍ୟ ଜଗତ ପାଇଁ ଗୋଟେ ବଡ଼ ଅପୂରଣୀୟ କ୍ଷତି ଯେଉଁଭଳି ଭାବେ ଆପଣ କହୁଥିଲେ, ତାହାକୁ ଲୋକ ଆଜି ଯଦି ଦେଖିବେ ପୁରା ଓଡ଼ିଶାବାସୀ ଏବଂ ସମଗ୍ର ଦେଶ ପାଇଁ ମଧ୍ୟ ଗୋଟେ ବଡ଼ କ୍ଷତି। ଏବଂ ଯେଉଁଭଳି ଭାବେ ସେ ଆନ୍ତର୍ଜାତିକ ସ୍ତରର ଲେଖିକା ଭାବେ ମାନ୍ୟପ୍ରାପ୍ତ ହୋଇଥିଲେ ଏବଂ ଯେଉଁଭଳି ଭାବେ ତାଙ୍କର ସାହିତ୍ୟ ଏବଂ ଇତିହାସ କଳା ଦିଗରେ ଯେଉଁଭଳି ଭାବେ ତାଙ୍କର ଅବଦାନ ରହିଛି, ତାଙ୍କୁ କେବେ ତାଙ୍କ ପାଇଁ ଶୂନ୍ୟସ୍ଥାନ ପୂରଣ ଶୂନ୍ୟତାର କେବେ ପୂରଣ ହୋଇପାରିବ ନାହିଁ। ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁଭଳି ଭାବେ ତାଙ୍କର ଯଦି କହିବା 80 ବର୍ଷ ବୟସରେ ସେ ଯେତେବେଳେ ତାଙ୍କର ବିୟୋଗ ହୋଇଛି, ନୂଆଦିଲ୍ଲୀ ସ୍ଥିତ ତାଙ୍କର ଯେଉଁ ବାସଭବନ ରହିଛି 3 ଅବଦୁଲ କାଲାମ ରୋଡ଼, ବର୍ତ୍ତମାନ ସେଠାରେ ତାଙ୍କର ମୃତ ଶରୀର ରହିଛି। ତାଙ୍କର ପରିବାର ଲୋକ ବର୍ତ୍ତମାନ ଧୀରେ ଧୀରେ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାରୁ 9:40 ସମୟରେ ତାଙ୍କର ଫ୍ଲାଇଟ୍ ରହିଛି, ରାଜଧାନୀ ଦିଲ୍ଲୀରେ 11:30ରୁ 12ଟା ପାଖାପାଖି ପହଞ୍ଚି ପାରନ୍ତି। ତାପରେ ହିଁ ପରବର୍ତ୍ତୀ ଅବସ୍ଥାରେ ଯାହା ବି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକ ଏଠାରେ ଉପସ୍ଥିତ ଅଛନ୍ତି। ଆର୍ସି ମଧ୍ୟ କିଛି ସମୟ ପୂର୍ବରୁ ଏଠାରେ ରାଜଧାନୀ ଦିଲ୍ଲୀର ଯେଉଁ ଆବାସିକ କମିଶନର ରହିଛନ୍ତି, ସିଏ ମଧ୍ୟ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ ଏବଂ ତାଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ କରିଥିଲେ, କିନ୍ତୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। କିନ୍ତୁ ଯାହା ରହିଛି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଗମନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆସିବା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ତା ଉପରେ ସମସ୍ତଙ୍କର ନଜର ରହିଛି। ମୁଖ୍ୟମନ୍ତ୍ରୀ ଆସିବା ପରେ ଯାଇକି ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ କି କ'ଣ ଷ୍ଟେପ୍ ନିଆଯିବ, କିମ୍ବା ଯେପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ମିଳୁଛି କି ଯେ ଆସନ୍ତାକାଲି ତାଙ୍କର ଯଦି ଦେଖିବେ ଯେଉଁ ଅନ୍ତିମ ସଂସ୍କାର କରାଯିବ ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳୁଛି। କିନ୍ତୁ ଯେଉଁ ତାଙ୍କ ପୁଅ ବିଦେଶରେ ରହୁଛନ୍ତି, ତାଙ୍କ ପାଇଁ ନିହାତି ଅପେକ୍ଷା କରାଯାଇପାରେ ବୋଲି ଗୋଟେ ପ୍ରକାର ଆମେ କହିପାରିବା। ଏହା ସାଙ୍ଗରେ ଯଦି ଦେଖିବେ ସାହିତ୍ୟ କଥା କୁହନ୍ତୁ, ଇତିହାସ କଥା କୁହନ୍ତୁ କିମ୍ବା ଫିଲ୍ମ ଜଗତ କଥା କୁହନ୍ତୁ, ତାଙ୍କର ପୁସ୍ତକ ଅନେକ ସମୟରେ ଚର୍ଚ୍ଚାରେ ରହିଆସିଅଛି, ଲୋକମାନେ ତାକୁ ଖୁବ୍ ପସନ୍ଦ କରୁଥିଲେ। ଏହା ସାଙ୍ଗରେ 2019 ମସିହାରେ ଯଦି ଦେଖିବେ ତାଙ୍କୁ ପଦ୍ମ ପୁରସ୍କାର ମଧ୍ୟ ମିଳିଥିଲା ତାଙ୍କୁ, କିନ୍ତୁ ସେ ପ୍ରତ୍ୟାଖ୍ୟାନ କରିବା ପରେ ଚର୍ଚ୍ଚାରେ ଆସିଥିଲେ। ଏହା ସାଙ୍ଗରେ ଯଦି ଦେଖିବେ ତାଙ୍କ ପରିବାର ଯଦି ତାଙ୍କ 1943 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ, ସ୍ୱାଧୀନତାର 4 ବର୍ଷ ପୂର୍ବରୁ ସେ ଜନ୍ମଗ୍ରହଣ କରିଥିଲେ। ଯେଉଁଭଳି ଭାବେ ଏବଂ ସେ ପର୍ଯ୍ୟାୟରେ ଯେଭଳି ଯଦି ଦେଖିବେ, ସେ ଦିଲ୍ଲୀରେ ସେ ଜନ୍ମଗ୍ରହଣ କରିବା ପରେ ତାଙ୍କର ପଢ଼ାପଢ଼ି ଯଦି ଦେଖିବେ ଦେଶରେ ହେବା ସାଙ୍ଗରେ ବିଦେଶରେ ସେ କ୍ୟାମ୍ବ୍ରିଜ୍ ୟୁନିଭର୍ସିଟିରେ ପାସ୍ ଆଉଟ୍ ରହିଛନ୍ତି ଏବଂ ନିଶ୍ଚିତ ଭାବେ ସେ ସମୟରେ ସେତେବେଳେ ସେ ବିଦେଶରେ ପାଠ ପଢ଼ିଥିଲେ। ଏହା ସାଙ୍ଗରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସେ ହେଉଛନ୍ତି ସୁକନ୍ୟା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଗିନୀ। ତା ସାଙ୍ଗରେ ସେ ଜଣେ ବିଖ୍ୟାତ ଲେଖିକା ଏବଂ ଫିଲ୍ମ ମେକିଂ, ଫିଲ୍ମ ନିର୍ମାତା ଏବଂ ଫିଲ୍ମ ନିର୍ଦ୍ଦେଶନା ଦେବାରେ ମଧ୍ୟ ସେ ଖୁବ୍ ତାଙ୍କର ନାଁ ରହିଛି। ସେ ୟୁଏସ୍ କଥା କୁହନ୍ତୁ, ୟୁନାଇଟେଡ୍ କିଙ୍ଗଡମ୍ କଥା କୁହନ୍ତୁ କିମ୍ବା ଯେଉଁଭଳି ଭାବେ ଦେଶ କଥା କୁହନ୍ତୁ, ଦେଶର ଯେଉଁ ରହିଛି ଇତିହାସ ଉପରେ ବିଶେଷ ଭାବେ ସେ କାର୍ଯ୍ୟ କରିବାକୁ ପସନ୍ଦ କରୁଥିଲେ। ଏହା ସାଙ୍ଗରେ ସେ ସାମ୍ବାଦିକା ଭାବେ ମଧ୍ୟ କାର୍ଯ୍ୟରତ ଥିଲେ। ସେତେବେଳେ ତାଙ୍କର ମ୍ୟାରେଜ୍ ହେଇଥିଲା 1965 ମସିହାରେ ସନି ମେହେଟ୍ଟାଙ୍କ ସାଙ୍ଗରେ। ସେ ସମୟରେ ସେ ଦେଖନ୍ତୁ ବିବାହ କରିବା ପରେ ଆମେରିକା ସିଫ୍ଟ ହୋଇଥିଲେ। ସେଠାରେ ମଧ୍ୟ ଆମେରିକା ଯଦି କଥା କହିବା, ସେ ଅନେକ ମୁଭି ସେ ସେତେବେଳେ ସେଇ ସମୟରେ ପ୍ରଡ୍ୟୁସ୍ କରିବା ସାଙ୍ଗରେ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ଏବଂ ଯେଉଁଭଳି ଭାବେ ତାଙ୍କର ଅବଦାନ ରହିଛି, ଯଦି ସାହିତ୍ୟ ଜଗତ କଥା କହିବେ, ଦୀର୍ଘ 40 ବର୍ଷ ଧରି ସେ ସାହିତ୍ୟ ଜଗତ ପାଇଁ କାର୍ଯ୍ୟ କରିଛନ୍ତି। ଏବଂ ଯଦି ଦେଶର ଇତିହାସ କଥା ଯଦି ଦେଖିବେ ତା ଉପରେ ଏବଂ ତାଙ୍କର ଯେଉଁ ଅନେକ ପୁସ୍ତକ ଯଦି ଦେଖିବେ ତାକୁ ମଧ୍ୟ ସେ ରଚନା କରିଛନ୍ତି। ସେ କର୍ମକୋଲା କଥା କୁହନ୍ତୁ କିମ୍ବା ଯେଉଁଭଳି ଭାବେ ଯେଉଁ ତାଙ୍କର ପୁସ୍ତକ ଗୁଡ଼ିକ ମଧ୍ୟ ତାକୁ ନେଇକି ମଧ୍ୟ ସେ ଚର୍ଚ୍ଚାରେ ଆସିଥିଲେ। ସୋନାଲିନ, ଯେଉଁଭଳି ଭାବେ ରାଜଧାନୀ ଦିଲ୍ଲୀରେ ଏବେ ଯଦି ଦେଖିବେ ତାଙ୍କ ପରିବାର ଲୋକ ଧୀରେ ଧୀରେ ଏଠାରେ ରହିଛନ୍ତି, ଭିତରେ ରହିଛନ୍ତି ଏବଂ ଧୀରେ ଧୀରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ତାପରେ ଧୀରେ ଧୀରେ ତାଙ୍କର ଆହୁରି ଯେଉଁ ରିଲେଟିଭ୍ ଥିବେ ତାଙ୍କର ମଧ୍ୟ ଆଗମନ ହେବ। ଏବଂ ଯାହା ସୂଚନା ରହୁଛି କି ଆସନ୍ତାକାଲି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ହୁଏତ ତାଙ୍କ ପୁଅ ଯେହେତୁ ବିଦେଶରେ ରହୁଛନ୍ତି ତ ସେଥିପାଇଁ ତାଙ୍କୁ ଅପେକ୍ଷା କରାଯାଇପାରେ ବୋଲି ଗୋଟେ ପ୍ରକାର କୁହାଯାଇପାରେ। ଏବଂ ନିଶ୍ଚିତ ଭାବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ତାପରେ ହିଁ ଏଠାରେ ମୁଭମେଣ୍ଟ କିମ୍ବା ଆଗାମୀ ଯାହା ବି ତାଙ୍କର ଅନ୍ତିମ ଯାତ୍ରା କଥା କହିବା, ତା ଉପରେ ସୂଚନା ଆସିପାରେ କି କେଉଁ ଜାଗାରେ ତାଙ୍କର ଅନ୍ତିମ ସଂସ୍କାର ହେବ କିମ୍ବା ଅନ୍ତିମ ଯାତ୍ରା କେତେବେଳେ ହେବ, ସେ ନେଇ ସେତେବେଳକୁ ଯାଇକି ଆଗାମୀ ବିଶେଷ ସୂଚନା ମିଳିପାରିବ।
ନିହାତି ଲିପିକା, ଆମେ ତାଙ୍କ ଜୀବନୀ ବିଷୟରେ ଯେତେବେଳେ ଆଲୋଚନା କରୁଛେ, ଆଉ ଗୋଟେ କଥା ମଧ୍ୟ ମୁଁ କହିବାକୁ ଚାହିଁବି, ଇଂଲଣ୍ଡ କୁହନ୍ତୁ, ୟୁରୋପ, ଏଥିସହିତ ଆମେରିକାର ବିଭିନ୍ନ ଟିଭି ଚ୍ୟାନେଲରେ ମଧ୍ୟ ସେ ବୃତ୍ତିଚିତ୍ର ନିର୍ମାଣ କରିଥିଲେ।
ଏବଂ ବର୍ତ୍ତମାନ
ପାଖାପାଖି 14ଟି ବୃତ୍ତିଚିତ୍ର ସେ ନିର୍ମାଣ କରିଥିଲେ। ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବେଶ ଖ୍ୟାତି ଅର୍ଜନ କରିଥିଲେ ଗୀତା ମେହେଟ୍ଟା।
ନିଶ୍ଚିତ ଭାବେ ସୋନାଲିନ, ଦେଖନ୍ତୁ, ଯେଉଁଭଳି ଭାବେ କହିଲେ କି ତାଙ୍କର 14ଟି ମୁଭି, ସିଏ ଯଦି ଦେଖିବେ, ସେ ଦେଶ କଥା କୁହନ୍ତୁ, ଇଣ୍ଡିଆ କଥା କୁହନ୍ତୁ କିମ୍ବା ୟୁକେ କଥା କୁହନ୍ତୁ କିମ୍ବା ୟୁଏସ୍ କଥା କୁହନ୍ତୁ, ଯଦି ଦେଖିବେ 14ଟି ଆନ୍ତର୍ଜାତୀୟ ସ୍ତରର ସେ ଫିଲ୍ମ ପ୍ରଡ୍ୟୁସ୍ କରିଛନ୍ତି, ଫିଲ୍ମ ବନେଇଛନ୍ତି ଏବଂ ଏହାକୁ ବନେଇବା ପରେ ସେ ଖୁବ୍ ଚର୍ଚ୍ଚାରେ ମଧ୍ୟ ରହିଥିଲେ। ଏହା ସାଙ୍ଗରେ ତାଙ୍କର ଯେଉଁ ବହି ଗୁଡ଼ା କଥା କହିବେ, ଯେଉଁ ବିଭିନ୍ନ ଲାଙ୍ଗୁଏଜରେ ମଧ୍ୟ ତାକୁ ଅନୁବାଦିତ କରାଯାଇଥିଲା। ତେବେ ସେ ତାହାକୁ ନେଇକି ବିଭିନ୍ନ ସମୟରେ ସେ ଚର୍ଚ୍ଚାରେ ଆସିଛନ୍ତି। ଏହା ସାଙ୍ଗରେ ସେ ଯଦି ଦେଖିବେ, ଯଦି ଦେଶ କଥା ଦେଖିବେ, ତାଙ୍କୁ 2019 ମସିହାରେ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଇଥିଲା, କିନ୍ତୁ ସେ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଏହାକୁ ନେଇକି ମଧ୍ୟ ସେ ଚର୍ଚ୍ଚାରେ ଆସିଥିଲେ। ଯଦି ଏହା ପୂର୍ବରୁ ଦେଖିବେ, ଯେଉଁ ସମୟରେ ଯେତେବେଳେ ଦେଶ ସ୍ୱାଧୀନ ହୋଇଥିଲା, ସେ ସ୍ୱାଧୀନ ହେବା ପର ସମୟରେ ସେ ବିଦେଶରେ ପାଠ ପଢ଼ିଛନ୍ତି, ବିଭିନ୍ନ ଦିଗରେ ସେ ସମୟରେ କାମ କରିଛନ୍ତି, ଚର୍ଚ୍ଚାରେ ଆସିଛନ୍ତି। କ୍ୟାମ୍ବ୍ରିଜ ୟୁନିଭର୍ସିଟିରେ ସେ ପାସ୍ ଆଉଟ୍ ଏବଂ ସେଇ ସମୟରେ ଯେତେବେଳେ ଦେଶରେ ଖୁବ୍ ପରିବର୍ତ୍ତନର ସମୟ ଥିଲା, ଯେତେବେଳେ ଦେଶ ସ୍ୱାଧୀନତା ପାଇଥିଲା, ତାପରେ ପରବର୍ତ୍ତୀ ସମୟରେ ଯେଉଁ ସମୟରେ କି ଧୀରେ ଧୀରେ ଦେଶର ଡେଭଲପମେଣ୍ଟ, ସେ ସମୟରେ ସେ ବିଦେଶରେ ପାଠ ପଢ଼ିଛନ୍ତି ଏବଂ ତାଙ୍କର କାର୍ଯ୍ୟ ମଧ୍ୟ ସେତେବେଳେ ଦେଖିବାକୁ ମିଳିଥିଲା। ଯଦି 40 ବର୍ଷ କ୍ୟାରିୟର ସେ ସାହିତ୍ୟକୁ ଦେଇଛନ୍ତି, ତା ସାଙ୍ଗରେ ସେଥିରେ ସେ।
ନିହାତି ତାଙ୍କ ବାସଭବନରେ ଧୀରେ ଧୀରେ ଅନେକ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଆସି ପହଞ୍ଚୁଛନ୍ତି, ଶେଷ ଦର୍ଶନ କରୁଛନ୍ତି। ଯାହା ସୂଚନା ରହୁଛି, ଆସନ୍ତାକାଲି ଗୀତା ମେହେଟ୍ଟାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ବହୁତ ବହୁତ ଧନ୍ୟବାଦ ଲିପିକା ଆପଣଙ୍କ ସୂଚନା ପାଇଁ।